ଉତ୍କଳ ବେଦାନ୍ତ ମଡେଲ ସ୍କୁଲ୍ କୁସୁମଧାରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତ ବିଷୟର ଗୁଣିତକ ସମ୍ପର୍କରେ ପଢ଼ିବା। ଗୁଣିତକ: ଦୁଇ ବା ତତୋଧିକ ସଂଖ୍ୟାମାନଙ୍କୁ ଗୁଣନ କଲେ ଗୁଣଫଳ ଗୁଣନ ହୋଇଥିବା ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଟେ। ତ ଏଠାରେ ଜଣାଯାଉଛି ଯେ ଆମେ ଦୁଇଟି କିମ୍ବା ତାଠାରୁ ଅଧିକ ସଂଖ୍ୟାମାନଙ୍କୁ ଗୁଣନ କରିବା, ତ ଯେଉଁ ସଂଖ୍ୟାମାନଙ୍କୁ ଆମେ ଗୁଣନ କରିଥିଲୁ ସେଇ ସଂଖ୍ୟା ଗୁଡ଼ିକ ଗୁଣଫଳର ଗୁଣିତକ ଅଟନ୍ତି। ଯେପରି 2 ଗୁଣନ 1, 2 1 2। ତ ଏଠାରେ ଆମେ ଦୁଇଟି ସଂଖ୍ୟା 2 ଆଉ 1କୁ ଆମେ ଗୁଣନ କରିଛୁ, ଆଉ ଗୁଣଫଳ ହେଲା 2। ଗୁଣଫଳ ହେଲା 2। ତ ଏଠାରେ 2 ଆଉ 1କୁ ଗୁଣନ କରିବା ଦ୍ୱାରା ଯେଉଁ 2 ହେଲା, 2 ହେଉଛି ଏଠି ଗୁଣିତକ। ତ ଗୁଣଫଳକୁ ଆମେ ଗୁଣିତକ ମଧ୍ୟ କହିପାରିବା। ଏଟା ଦୁଇଟି ସଂଖ୍ୟାକୁ ଗୁଣନ କଲୁ। ବର୍ତ୍ତମାନ 2 ଗୁଣନ 3 ଗୁଣନ 4, 4 3 12, 12 ଦୁଣେ 24। ତ ଦୁଇରୁ ଅଧିକ ସଂଖ୍ୟା, ଯେମିତି ତିନୋଟି ସଂଖ୍ୟାର ଗୁଣଫଳ ଏଠି କେତେ ହେଲା? 24। ତ 24 ମଧ୍ୟ ଏକ କ'ଣ ଅଟେ? ଗୁଣିତକ ଅଟେ। ତ ଯାହାକୁ ଆମେ ଗୁଣଫଳ ଗୁଣନ କରିକି ଯାହା ମିଲେ ସେଇଟା ହେଉଛି ଗୁଣଫଳ। ତ ଗୁଣଫଳକୁ ଗୁଣିତକ ମଧ୍ୟ କହିବା। ତ ଏମିତି ଭାବରେ ଆମେ ଅନ୍ୟ ସଂଖ୍ୟାମାନଙ୍କର ଗୁଣିତକ ମଧ୍ୟ ନିର୍ଣ୍ଣୟ କରିପାରିବା। ତେବେ ଗୋଟିଏ ସଂଖ୍ୟାର ଆମେ ଯେତେବେଳେ ଗୁଣିତକ ନିର୍ଣ୍ଣୟ କରିବା, ତେବେ ସେହି ସଂଖ୍ୟାକୁ ଆମେ 1, 2, 3, 4, 5, 6 ଏମିତି ଆହୁରି ସଂଖ୍ୟାମାନଙ୍କ ଦ୍ୱାରା ଏମିତି ଗୁଣନ କରି ଚାଲିବା। ତ ଯେଉଁ ନୂତନ ସଂଖ୍ୟା ଗୁଡ଼ିକ ଆମକୁ ଗୁଣନ କଲା ପରେ ମିଳିବ, ତାହା ଗୋଟେ ଗୋଟେ ଗୁଣିତକ ଅଟେ। ଯେମିତି ମନେକର 5ର ଗୁଣିତକ ନିର୍ଣ୍ଣୟ କରିବା। 5ର ଗୁଣିତକ 5 ଗୁଣନ 1 5, 5 ଗୁଣନ 2 10, 5 ଗୁଣନ 3 15, 5 ଗୁଣନ 4 20, 5 ଗୁଣନ 5 25। ଏମିତି ଆହୁରି ଆଗକୁ ଆମେ ଗୁଣନ କରିବା। 5 ପରେ 6, 7, 8, 9, 10 ଏମିତି ଆଗକୁ ଆହୁରି ଆମେ ଗୁଣନ କରିବା, ଯଦ୍ୱାରା ଆମେ ନୂଆ ନୂଆ ସଂଖ୍ୟା ଗୁଡ଼ିକ ମିଳିବ। ତ ଯେଉଁ ଗୁଣିତକ, ଯେଉଁ ଗୁଣନ ଫଳ ଆମକୁ ଏଠି ମିଳିଲା, ପ୍ରଥମେ 5 1 5, 5 ଦୁଣେ 10, 5 3 15, 5 20, 5 ପଞ୍ଚା 25, ଏଇ ଯେଉଁ ନୂତନ ସଂଖ୍ୟା ଗୁଡ଼ିକ ଆମକୁ ମିଳିଲା, ଏମାନେ ହେଲେ 5ର ଗୋଟେ ଗୋଟେ ଗୁଣିତକ। ତେଣୁ ଏଠି ଆମେ ଲେଖିପାରିବା ଯେ 5ର ଗୁଣିତକ ଗୁଡ଼ିକ ହେଲା 5, 10, 15, 20, 25। 25 ପରେ ଆହୁରି ମଧ୍ୟ ଆସିବ, ଯେମିତି 30, 35, 40, 45, 50, 55, ଏମିତି ଆହୁରି ସଂଖ୍ୟା ଗୁଡ଼ିକ ଆମକୁ ମିଳିବ। ତେଣୁ ଏଠି 5 ସହିତ ଆମେ 1, 2, 3, 4, 5, 6, 7, 8, 9, 10 ଏମିତି ଅନେକ ସଂଖ୍ୟା ଗୁଡ଼ିକ ଯେତେବେଳେ ଗୁଣନ କରିବା, ତେବେ ଆମକୁ ଏମିତି ଭାବରେ ଗୁଣିତକ ଗୁଡ଼ାକ ଆମକୁ ମିଳିବ। ବର୍ତ୍ତମାନ ଆମେ 3ର ଗୁଣିତକ ନିର୍ଣ୍ଣୟ କରିବା। 3ର ଗୁଣିତକ ନିର୍ଣ୍ଣୟ କରିବା ପାଇଁ ହେଲେ ଠିକ୍ ପୂର୍ବ ପରି ଆମକୁ 1, 2, 3, 4 ଏମିତି 3 ସହିତ ଗୁଣନ କରିବାକୁ ପଡ଼ିବ, ଯଦ୍ୱାରା ଆମେ 3ର ଗୁଣିତକ ଗୁଡ଼ିକ ପାଇପାରିବା। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24। ଏମିତି ଭାବରେ ଆମେ ଯଦି ଗୁଣନ କରି ଚାଲିବା, 8 ପରେ 9, 9 ପରେ 10, 10 ପରେ 11, ଏମିତି ଭାବରେ ଆମେ ଯଦି ଗୁଣନ କରି ଚାଲିବା, ତେବେ 3ର ଆମେ ଗୁଣିତକ ଗୁଡ଼ାକ ଆମେ ପାଇପାରିବା। ତ ଏଠି ଯଦି ଲେଖିବା 3ର ଗୁଣିତକ, ତେବେ ପ୍ରଥମ ତାର ଗୁଣିତକ ହେଲା 3, 6, 9, 12, 15, 18, 21, 24। ଏମିତି ଭାବରେ ଆହୁରି 3ର ଗୁଣିତକ ଅଛି। ତ ଏଠି ଲକ୍ଷ୍ୟ କରିବାକୁ ପଡ଼ିବ ଯେ 3ର ପ୍ରଥମ ଗୁଣିତକ ହେଉଛି ନିଜେ ସେହି 3, କିନ୍ତୁ 3ର ସବୁଠାରୁ ତାର ବଡ଼ ଗୁଣିତକ ଏଠି ଆମେ ଲେଖି ନାହୁଁ। ତାର ଅର୍ଥ ହେଉଛି ଯେ 3ର ଆମେ ସବୁଠାରୁ ବଡ଼ ଗୁଣିତକ ଆମେ ଲେଖିପାରିବା ନାହିଁ, କାହିଁକି ନା ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ଟିକିଏ ଏଇଟା ଆମେ କହିପାରିବା ନାହିଁ। ତେଣୁ 3ର ଏଠି ଯେଉଁ ପ୍ରଥମ ଗୁଣିତକ 3 ହେଲା, ଏଇଟା ହେଉଛି 3ର ସବୁଠାରୁ କ୍ଷୁଦ୍ରତମ ଗୁଣିତକ, ଆଉ 3ର ବୃହତ୍ତମ ଗୁଣିତକ ଆମେ ଲେଖିପାରିବା ନାହିଁ। ତେଣୁ ଏଠି ବୁଝିବାକୁ ପଡ଼ିବ ଯେ 3ର କ୍ଷୁଦ୍ରତମ ଗୁଣିତକ ହେଲା 3, ଏବଂ ଏଠି ଯଦି ଦେଖିବା 5ର କ୍ଷୁଦ୍ରତମ ଗୁଣିତକ ହେଉଛି ନିଜେ ସେହି 5। ତ ଉପରୋକ୍ତ ଦୁଇଟି ଉଦାହରଣରୁ ଆମେ ଜାଣିପାରିଲୁ ଯେ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି ନିଜେ ସେହି ସଂଖ୍ୟା। ତ 3ର କ୍ଷୁଦ୍ରତମ ଗୁଣିତକ ହେଲା 3। ତେବେ ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି 3। ଏହିପରି ଭାବରେ ଆମେ ଅନ୍ୟ ସଂଖ୍ୟାମାନଙ୍କୁ ମଧ୍ୟ 1, 2, 3, 4 ବା ଏମିତି ଭିନ୍ନ ସଂଖ୍ୟା ସହିତ ଗୁଣନ କରିକି ଆମେ ଗୁଣିତକ ପାଇପାରିବା। ଆମକୁ ଆହୁରି ଟିକେ ଭଲ ଭାବରେ ବୁଝିବାକୁ ପଡ଼ିବ। ଯେମିତି ଉଦାହରଣ ଗୋଟେ 4 ଅଷ୍ଟା 32। ତ ଏଠାରେ ଗୁଣିତକ ସଂଖ୍ୟାଟି ହେଉଛି 32। 32 ହେଉଛି ଗୁଣିତକ, କିନ୍ତୁ ବୁଝିବାକୁ ପଡ଼ିବ ଯେ 32 କାହାର ଗୁଣିତକ। ଏଠି ଆମେ 4 ଓ 8କୁ ଆମେ ଗୁଣନ କରିଛୁ, ତେଣୁ 4 ଓ 8ର ଗୁଣିତକ ହେବେ 32। ତ 4 ଓ 8ର ଗୁଣିତକ ହେଲା 32। ଏହିପରି ଭାବରେ ନିଜେ ଏମିତି ଗୋଟେ ସଂଖ୍ୟା ନେବ ଆଉ ତା ସହିତ ଅନ୍ୟ ଭିନ୍ନ ଭିନ୍ନ ସଂଖ୍ୟାକୁ ଗୁଣନ କରିକି ନିଜେ ଗୁଣିତକ ନିର୍ଣ୍ଣୟ କରିବ। ବର୍ତ୍ତମାନ ଆମକୁ ଗୁଣିତକର ଧର୍ମ ବିଷୟରେ ଜାଣିବାକୁ ପଡ଼ିବ। ଗଣିତର ପ୍ରଥମ ଧର୍ମ ହେଉଛି ଯେମିତି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ତେବେ ଆଗରୁ କହୁଥିଲି ଯେ ଆମେ ଯେକୌଣସି ସଂଖ୍ୟାର ଯେତେବେଳେ ଗୁଣିତକ ନିର୍ଣ୍ଣୟ କରିବା, ତେବେ ସେଇ ସଂଖ୍ୟାକୁ ଆମେ 1, 2, 3, 4 ଏମିତି ସଂଖ୍ୟା ଗୁଡ଼ିକୁ ବଢ଼େଇ ବଢ଼େଇ ତା ସହିତ ଗୁଣନ କରିବା। ତେବେ ସେଇ ସଂଖ୍ୟାଟିକୁ ଆମେ ଅସଂଖ୍ୟ, ଆମେ କେତୋଟି ସଂଖ୍ୟା ଅଛି ଆମେ ଜାଣିନୁ, ତେଣୁ ଏମିତି ଅସଂଖ୍ୟ ସଂଖ୍ୟା ସହିତ ତାକୁ ଗୁଣନ କରିବାକୁ ପଡ଼ିବ, ଯଦ୍ୱାରା ଆମକୁ ଅସଂଖ୍ୟ ଭାବରେ ଆମକୁ ଗୁଣିତକ ମିଳିବ। ତେଣୁ ଯେମିତିକି ଆମେ ଯଦି 2ର ଗୁଣିତକ ସଂଖ୍ୟା ନିର୍ଣ୍ଣୟ କରିବା, 2ର କେତୋଟି ଗୁଣନୀୟକ ଅଛି, ତେବେ 2ର ପ୍ରଥମ ଗୁଣିତକ ହେବ 2 1। ଯେପରି 2ର ଗୁଣିତକ 2, 4, 6, 8, 10, 12, 14, 16, 18, 20, 22, 24, ଏମିତି ଭାବରେ 2ର ଅନେକ ଗୁଣିତକ ମିଳିପାରିବ। ତେଣୁ ଆମେ 2ର ଗୁଣିତକ କେତୋଟି ଅଛି ତା ନିର୍ଦ୍ଦିଷ୍ଟ ସଂଖ୍ୟା ଆମେ କହିପାରିବା ନାହିଁ। ତେଣୁ ଗୁଣିତକର ଏଇ ଧର୍ମ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଏହା ନିରାଟ ସତ କଥା ଅଟେ। ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୁଣିତକର ଆଉ ଗୋଟିଏ ଧର୍ମ ହେଲା, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଯେମିତିକି ମନେକର 3ର ଗୁଣିତକ, 3ର ଗୁଣିତକ, ପ୍ରଥମ ଗୁଣିତକ ହେଲା 3, 6, 9, 12, 15, ଏମିତି ଭାବରେ ଅନେକ ଗୁଣିତକ 3ର ଅଛି। କିନ୍ତୁ ଏଠୁ ଦେଖିବା ଯେ 3ର ସବୁଠାରୁ କ୍ଷୁଦ୍ରତମ ଗୁଣିତକ ବା ସାନ ଗୁଣିତକ ହେଉଛି ନିଜେ ସେହି 3। ତେବେ ଏଠୁ ଜଣାଗଲା ଯେ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ଅଟେ। ଗୁଣିତକର ଆଉ ଗୋଟିଏ ଧର୍ମ ହେଲା, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ତେବେ ଏଠି ଦେଖ ଯେ 3ର ଯେଉଁ ଗୁଣିତକ ଅଛି ତାର ପ୍ରଥମ ଗୁଣିତକ 3, ତ 3 ସହିତ ସମାନ ଏ 3ର ଗୁଣିତକ ମଧ୍ୟରୁ ତା ସହିତ ସମାନ ଥିବା ଗୁଣିତକ ହେଉଛି 3। ତେବେ ଗୋଟିଏ ସଂଖ୍ୟା ସହିତ ତାର ଗୁଣିତକ ସମାନ ମଧ୍ୟ ହୋଇପାରେ, କିନ୍ତୁ ପରବର୍ତ୍ତୀ ଗୁଣିତକ ଗୁଡ଼ିକ ଯଦି ଦେଖିବା 6, 9, 12, ଏମାନେ 3 ଠାରୁ ସାନ ନୁହନ୍ତି କିମ୍ବା 3 ସହିତ ସମାନ ମଧ୍ୟ ନୁହନ୍ତି, ଏମାନେ 3 ଠାରୁ ବଡ଼ ଅଟନ୍ତି। ତେବେ କୌଣସି ସଂଖ୍ୟାର ଗୁଣିତକ ତାଠାରୁ ବଡ଼ ମଧ୍ୟ ହୋଇପାରେ, କିନ୍ତୁ ଏଠୁ ଲକ୍ଷ୍ୟ କରିବା ଯେ 3ର ପ୍ରତ୍ୟେକ ଗୁଣିତକ 3 ଠାରୁ ସାନ ନୁହନ୍ତି। ଗୁଣିତକ ହୁଏତ 3 ସହିତ ସମାନ ଅଟନ୍ତି କିମ୍ବା 3 ଠାରୁ ବଡ଼ ଅଟନ୍ତି। ତେବେ ଆମେ ଜାଣିବା ଯେ ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେଇ ସଂଖ୍ୟାଠାରୁ ସାନ ହେବ ନାହିଁ। ଆଉ ଗୁଣିତକର ଆଉ ଗୋଟିଏ ଧର୍ମ ହେଉଛି ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଓ ନିଜେ ନିଜର ଗୁଣିତକ। ଯେମିତି ଆମେ ଜାଣିବାକୁ, ଯେମିତି 4 ଗୁଣନ 1 ସମାନ 4 କି 4, 15 1 15, 16 1 16, 7 1 7। ତ ଏଠାରେ 4 ଓ 1ର ଗୁଣିତକ ହେଲା 4, 15 1ର ଗୁଣିତକ 15, 16 1ର ଗୁଣିତକ 16, 7 1ର ଗୁଣିତକ 7। ତେବେ ଏଇ 1ର ଗୁଣିତକ ହେଲା 4, 1ର ଗୁଣିତକ 15, 1ର ଗୁଣିତକ 16, 1ର ଗୁଣିତକ 7। ତ ଏଠୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ପ୍ରତ୍ୟେକ ସଂଖ୍ୟା 4 ମଧ୍ୟ 1ର ଗୁଣିତକ, 15 ମଧ୍ୟ 1ର ଗୁଣିତକ, 16 ମଧ୍ୟ 1ର ଗୁଣିତକ, 7 ମଧ୍ୟ 1ର ଗୁଣିତକ ଅଟେ। ତେଣୁ ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟନ୍ତି। 1 ଦ୍ୱାରା ଆମେ ଯଦି କହିବା କି 4 1ର ଗୁଣିତକ। ତେବେ 1 ସହିତ ଯଦି 4 ଗୁଣନ କରିବା, ଆମେ 4 ପାଇବା। 15 ଯଦି 1ର ଗୁଣିତକ, ତେବେ 1 ସହିତ 15କୁ ଗୁଣନ କଲେ ଆମେ 15 ପାଉଛେ। ତେବେ ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟନ୍ତି। ଆଉ ଗୋଟେ କୁହାଯାଇଛି ଯେ ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ। ଏଠି ଲକ୍ଷ୍ୟ କର ଯେ 4ର ଗୁଣିତକ 4, 15ର ଗୁଣିତକ ମଧ୍ୟ 15, 16ର ଗୁଣିତକ ମଧ୍ୟ 16, 7ର ଗୁଣିତକ ମଧ୍ୟ 7। ତେବେ ଆମେ ଜାଣିଲୁ ଯେ ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ ଅଟନ୍ତି। ଗୁଣିତକର ଆଉ ଗୋଟେ ନିୟମ ହେଲା, ଧର୍ମ ହେଲା, ଶୂନ ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ। ଯେପରି ଆମେ ଯେକୌଣସି ସଂଖ୍ୟାକୁ ଶୂନ ସହିତ ଗୁଣନ କଲେ ଶୂନ ହିଁ ହୋଇଥାଏ। ଯେମିତି 3 ଗୁଣନ 0, ଏଇଟା ହେଲା 0। 9 ଗୁଣନ 0 ସମାନ 0। ଏ ଦୁଇଟି ଉଦାହରଣ ଲକ୍ଷ୍ୟ କର ଯେ 3କୁ 0 ସହିତ ଗୁଣନ କଲେ 0 ହେଉଛି, 9କୁ 0 ସହିତ ଗୁଣନ କଲେ 0 ହେଉଛି। ଠିକ୍ ସେହିପରି ଅନ୍ୟ ସଂଖ୍ୟାମାନଙ୍କୁ ଯଦି ଆମେ 0 ସହିତ ଗୁଣନ କରିବା, ତେବେ ଆମର ଗୁଣଫଳ 0 ହିଁ ହେବ। ତେଣୁ ଆମେ ଜାଣିଛୁ ଯେ ଗୁଣଫଳକୁ ହିଁ ଗୁଣିତକ କୁହାଯାଏ। ତେବେ 0 ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣିତକ। ତ ପିଲାମାନେ, ଆଜିର ଏଇ ଗୁଣିତକ ପାଠରୁ ତମେ ଯାହା କିଛି ବି ଶିଖିଲ, ନିଜେ ଅଭ୍ୟାସ କରିବ। ତ ତମେ 1ରୁ 10 ଯାଏ ଯେତିକି ସଂଖ୍ୟା ଅଛି, ସମସ୍ତ ସଂଖ୍ୟାର 10ଟି ଲେଖାଏଁ ଗୁଣିତକ ନିର୍ଣ୍ଣୟ କରିବ ଆଉ ଘରେ ଏହାକୁ ଅଭ୍ୟାସ କରିବ।